ଲକଡାଉନ ସମୟରେ ବରଗଡ଼ର ପରିବା ଚାଷୀଙ୍କର ସ୍ଥିତି ବେହାଲ ହୋଇପଡ଼ୁଛି। ନା ସେମାନେ ପରିବା ବିକି ପାରୁଛନ୍ତି, ନା ସେମାନଙ୍କର ଗୁଜୁରାଣ ମେଣ୍ଟି ପାରୁଛି। ସେମାନଙ୍କୁ ଭେଟିଥିଲେ ଆମ ବରଗଡ଼ ପ୍ରତିନିଧି।
ସାରା ଦେଶରେ ବର୍ତ୍ତମାନ କରୋନାକୁ ନେଇ ଭୟାବହ ସ୍ଥିତି ରହିଥିବା ବେଳେ ସେହି ସମୟରେ ବରଗଡ଼ରେ ମଧ୍ୟ ଚାଷୀମାନେ ବର୍ତ୍ତମାନ ଲକଡାଉନ ଯୋଗୁଁ ତାଙ୍କ ମୁଣ୍ଡରେ ବଜ୍ର ପଡ଼ିଛି ଏବଂ ଯେଉଁ ଚାଷୀ ବର୍ତ୍ତମାନ ତା କ୍ଷେତରେ ଚାଷ କରୁଥିଲା, ଚାଷ ଛାଡ଼ି ଘରେ ବସିବାକୁ ପଡ଼ୁଛି ବା ବାହାର ସହରରୁ କେହି ଏଠିକି ଆସିକରି ପହଞ୍ଚି ପାରିବେ ନାହିଁ। ଗାଁରେ ପୁରା ନିଷେଧ ଜାରି କରାଯାଇଛି। ଏଭଳିଆ ପରିସ୍ଥିତିରେ ସହର ଅପେକ୍ଷା ଗାଁରେ କଟକଣା ବେଶୀ ରହିଛି। ତେବେ ଆମ ସହିତ ଜଣେ ଚାଷୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଲକଡାଉନ ଯୋଗୁଁ କ'ଣ ରହିଛି ସ୍ଥିତି?
ବହୁତ ଅସୁବିଧା ହେଉଛି। ଗାଡ଼ି ମଟର କିଛି ଆସିବି ନାଇଁ ପାରବାର୍। ଏସବୁ ଏନ୍ତା ଦୁର୍ଦ୍ଦଶା ହେଉଛି। ଯାହାର ସବୁ ଲକ୍ ହେଇଗଲା, ଘରେ ବସବାର୍କେ ପଡ଼ୁଛି। ସବୁ ନୁକସାନ ହେଇଗଲା ଏଇଟା।
କାଣା କାଣା ଆପଣ ପାତଲଘଣ୍ଟା ବର୍ତ୍ତମାନ କେତେ ରେଟ୍ ଚାଲିছে ଗାଁରେ?
କିଏ ନେବାର୍ କି ନାଇଁ ହେବାର୍। ଗାଡ଼ି ମଟର ବନ୍ଦ ସବୁ ତ, ଲୋକ୍ ନାଇଁ ହେବାର୍। ମାଗଣା ବି ଖେତେ ତ ପଡ଼ିଯାଇଛି, ଏଇଟା ଦେଖୁଛ। ଏଇଟା କାଁ କର୍ମୁ ଆମେ ହେଲେ? ଏଇଠି ଲୋକ୍ ବା କିଏ ନେବାର୍। ଗାଡ଼ି ମଟର ଟୋଟାଲି ବନ୍ଦ ଅଛି ସବୁ। ଟଙ୍କାଟେ 2 ଟଙ୍କା ହେନ୍ତା ହଉଛି ଇନ।
ଆଚ୍ଛା, ବରଗଡ଼ ଜିଲ୍ଲାରେ ଆପଣ ଦେଖୁନ୍, ବରଗଡ଼ ଯେତେବେଳେ ସହରର କଥା କହମା, ସହରରେ ବି ଅଧିକା ରେଟ୍ରେ ପାତଲଘଣ୍ଟା ବିକ୍ରି ହେଉଛି, 20 ଟଙ୍କା ଲେଖା କେଜି ବିକ୍ରି ହେଉଛି। କିନ୍ତୁ ଗାଁରେ ବର୍ତ୍ତମାନ ମାହାଳିଆ ଲୋକ ନାଇଁ ନେବାର୍। ଏଭଳିଆ ସ୍ଥିତିକେ ନେଇକରି ଆପଣ କାହାକେ କାଣା ଦାୟୀ କରିବେ? କେନ୍ତା ସ୍ଥିତିକେ ଆପଣ କେନ୍ତେ ଗାଁ ବାଲେ ଗ୍ରହଣ କରୁଛନ୍, କେନ୍ତେ ନଉଛନ୍?
କାଣା କି କାହାକେ ଦୋଷ ଦେମା? ଇହାଦେ ସାରା ଦେଶରେ ତ ସବୁ ଏନ୍ତା ଚଲୁଛେ, ଆମେ କାହାକେ ଦୋଷ ଦେଇପାରମୁ? ନିଜକେ ବି ତ ଡର ଲାଗୁଛେ ବରଗଡ଼ ନେବାର୍ ଲାଗି ଇହାଦେ। କିନ୍ତୁ ଯାହା ବି ଜାଣା ହଉ, ନିଜେ ତ ନିଜକେ ପହଞ୍ଚିବାରେ ପଡ଼ିବ, ଘରୁ ନା ବାହାରବାର।
ବେଙ୍ଗନ ତ ବେପାରୀ ନାଇଁ ହେବାର୍, ବାହାରୁ ବି ନାଇଁ ନେବାର୍, ଇନୁ ବି ନାଇଁ ନେବାର୍, ବଜାର ବି ନାଇଁ ନେବାର୍। ଶସ୍ତା ହେଇଯାଇଛେ, 2 ଟଙ୍କା 3 ଟଙ୍କା। ବଜାରରେ ବିକି ନେଲେ ବି ନାଇଁ ନେବାର୍, କେହି ନାଇଁ ଘିନବାର୍, ନାଇଁ ହେବାର୍। ଲୋକଲ୍ ପୁଲିସ୍ ନେଲେ ମାଡ଼ ଦଉଛନ୍। ବାହାର ସେଠିକେ ଘରୁ ନା ବାହାରି ଦେବାର୍, ଗାଁନୁ ଟା ଗାଁନୁ ବିକବାର୍କେ ପଡୁଛେ ବିଲ।
ଆମର ଇ ଯେନ୍ ବେମାରଟା ବାହାରିଲା, ଇଥୁ ଆମେ କେନ୍ସି ଜିନିଷ୍ ପତର୍ ବିକି ନାଇଁ ଯାଇ ପାରବାର୍ କିମ୍ବା କେନ୍ସି ଜିନିଷ୍ ପତର୍ ବି ଆମେ ଦୁକାନ ବଜାରରେ କିନିକିରି ଆନି ନାଇଁ ପାରବାର୍। ସବୁ ଦୁକାନ ପାତି ବନ୍ଦ, ଔଷଧ ଦୁକାନ ବି ବନ୍ଦ ହେଇଛେ। କିରାଣା ଦୁକାନ ଘଣ୍ଟେ 2 ଘଣ୍ଟା ଖୋଲୁଛନ୍। ଇ କଞ୍ଚା ତୁନ୍ ଶାଗ୍ ପନିପରିବା ହଟଲିରେ ଯାହା କିଛି ବସୁଛେ ଯେ ସେଟା ସବେ ନେଇକିରି ଢୁସର ହେଇଯାଉଛେ ବୋଲେ ବିକ୍ରି ଭାଞ୍ଜିରି ନାଇଁ ହେବାର୍। ବେଲେ ସବୁ ସମସ୍ୟା ନେଇକିରି ଆମେ ସବୁ ଅସୁବିଧା ଭୋଗ କରୁଛୁ।
ଇଏ ଥିଲେ ଆଉ ଜଣେ ଚାଷୀ, ଆମେ ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେଲେ। ପୁଣି ଅନ୍ୟ ଚାଷୀ ରହିଛନ୍ତି, ବାଇଗଣ ଚାଷୀ ହୁଅନ୍ତୁ ବା କଦଳୀ ଚାଷୀ ହୁଅନ୍ତୁ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ବାସ୍ତବ ଚିତ୍ର କ'ଣ ରହିଛି କରୋନା ଲାଗି ବରଗଡ଼ରେ, ଯେହେତୁ ଚାଷୀ ବହୁଳ ଜିଲ୍ଲା, ଏଠି ଚାଷୀ କେମିତି ପ୍ରଭାବିତ ହେଇଛି, ଏହା ଉପରେ ଆମେ ସବିଶେଷ ତଥ୍ୟ ଲୋକଲୋଚନକୁ ଜଣାଇବା। ଏବଂ ଏଠୁ ଯଦି ବେପାରୀ ଆସି ତାଙ୍କର ପନିପରିବା ନେଇପାରନ୍ତେ ବା ବିଭିନ୍ନ ଜିଲ୍ଲାକୁ ସପ୍ଲାଏ କରିପାରନ୍ତେ, ପହଞ୍ଚାଇ ପାରନ୍ତେ, ତାହେଲେ ଚାଷୀ ବି ଲାଭବାନ ହୁଅନ୍ତା ଏବଂ ବେପାରୀ ବି ଲାଭବାନ ହୁଅନ୍ତା। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଦଳୀ ଚାଷୀ ରେବତୀକାନ୍ତ ବେହେରାଙ୍କ ପାଖରେ। ଆପଣ କୁହନ୍ତୁ, ବର୍ତ୍ତମାନ କରୋନାକୁ ନେଇକରି ଆପଣଙ୍କର କ'ଣ ସ୍ଥିତି ରହିଛି? ଟିସୁ କଲଚର କଦଳୀ ଚାଷ କରିଛନ୍ତି, କ'ଣ ରହିଛି ସ୍ଥିତି?
ବହୁତ ସାଂଘାତିକ ରହିଛି ଆଜ୍ଞା। ବିକ୍ରି ବଟାର କୌଣସି ସୁବିଧା ବି ନାହିଁ। ଯେଉଁଠିକି ବି ନେଲେ ପୁଲିସ ଛେକୁଛନ୍ତି, ଆମେ ବିକ୍ରି ବି କରିପାରୁନାହିଁ। ଏ ପାଖରେ ଗୋଟେ ହସ୍ପିଟାଲ ଅଛି, ସେଇଠିକି ବି ନେଲେ ବିକ୍ରି ହେଉନି। ସବୁ ଆଜ୍ଞାକୁ କହିଲେ ସେ ପାସ୍ ଦିଅ କହିଲେ, ପାସ୍ ବି ମିଳୁନାହିଁ। କ'ଣ କରିବା? 10 ଟଙ୍କାରେ ବି କେଲା ଉଠଉନାହାନ୍ତି ଆଜ୍ଞା।
ବନ୍ଦ ହେଇକି ରହିଛନ୍ତି ଏବଂ କରୋନାକୁ ମୁକାବିଲା ପାଇଁ ପ୍ରୟାସ କରୁଛନ୍ତି, କିନ୍ତୁ ଚାଷୀ ବର୍ତ୍ତମାନ ଦୁର୍ଦିନରେ ଗତି କରୁଛି। ବରଗଡ଼ରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।